ଚୀନକୁ ପୁଣି ଶକ୍ତ ଚାପୁଡ଼ା। ଭାରତରେ ଆଉ 47ଟି ଚାଇନିଜ୍ ଆପ୍ରେ ଲାଗିଲା ବ୍ୟାନ୍। ପୂର୍ବରୁ ନିଷିଦ୍ଧ 59ଟି ଆପ୍ର କ୍ଲୋନିକ୍ ଭର୍ସନ ଭାବରେ କାମ କରୁଥିବା ଅଭିଯୋଗ। ବୁଧବାର ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ୱେବସାଇଟ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଫଳାଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ଦେଇଛନ୍ତି 5,60,000 ଛାତ୍ରଛାତ୍ରୀ। ଅଗଷ୍ଟରେ ଯୁକ୍ତ ଦୁଇ ରେଜଲ୍ଟ। ସାବଧାନ ଚୀନ, ଭାରତ ଆସୁଛି ରାଫେଲ। ଫ୍ରାନ୍ସରୁ ଉଡ଼ାଣ ଭରିଲା 5 ଲଢୁଆ ବିମାନ। ବୁଧବାର ଅମ୍ବାଲା ଏୟାରଫୋର୍ସ ଷ୍ଟେସନରେ କରିବ ଅବତରଣ। 36ଟି ରାଫେଲ ପାଇଁ ଫ୍ରାନ୍ସ ସହ ହୋଇଛି ଚୁକ୍ତି। ରାଜ୍ୟରେ ଆଉ 7 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରେ 300, ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି। ଏପଟେ ଆଉ 1503 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକରେ ସର୍ବାଧିକ 49,931 ନୂଆ ଆକ୍ରାନ୍ତ। ଗଲା 708 ଜଣଙ୍କ ଜୀବନ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଫିଲ୍ମ ନିର୍ମାତା ମହେଶ ଭଟ୍ଟଙ୍କୁ 2 ଘଣ୍ଟାର ପଚରାଉଚରା କଲା ମୁମ୍ବାଇ ପୋଲିସ। ସାନ୍ତାକ୍ରୁଜ ପୋଲିସ ଷ୍ଟେସନରେ ବୟାନ ରେକର୍ଡ।